ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ଭିଡିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ଓଢ଼ଣୀ ସିରିଏଲ ଏପିସୋଡ ବହୁତ ସୁନ୍ଦର ରହିବ, କାହିଁକି ନା ପବନ ଧରା ପଡିଯାଇଛି ସମସ୍ତଙ୍କ ସାମ୍ନାରେ। ପବନ ଘର ଲୋକକୁ ମାନସୀର ସତ ଗୁମର ଖୋଲିଦେବ। ହଁ ଦର୍ଶକ ବନ୍ଧୁ, ମାନସୀ ଯେତେବେଳେ ପବନକୁ ଗୋଟେ ଜାଗାରେ ଲୁଚେଇଥିବ, ସେଇ ସମୟରେ ରଘୁ ହାତରେ ପବନ ପଡିଯିବ ଆଉ ରଘୁକୁ କହିବ, "ଆରେ ବାବା, ତମେ?" ତାପରେ ରଘୁ ପବନକୁ ଦେଖି ବହୁତ ଜୋରେ ଖୁସି ହବ। ତାପରେ ରଘୁକୁ କଣ କରିବ ନା, ପବନ କହିବ, "ନାଇଁ ବାବା, ମତେ ଏବେ ବହୁତ ବଡ ଗୋଟେ କାଣ୍ଡରୁ ମତେ ବଞ୍ଚେଇବାକୁ ପଡିବ, ତମେ ବାସ୍ ମତେ ଫୋନ ଦିଅ।" ତାପରେ ରଘୁ ଗାଡିରେ ଖୋଜିବ କି ଫୋନ ନେ, ବଟ୍ ଫୋନ ରଘୁର ନଥିବ, ରଘୁର ଫୋନ ସୁଇଚ ଅଫ୍ ହେଇଯାଇଥିବ। ଆଉ ଯେତେବେଳେ ରଘୁ କହିବ, "କଣ ହେଇଛି କହ ତୁ ମତେ?" ନା ପରେ ପବନ କହିବ, "ନା, ମତେ ଏବେ ଘରକୁ ଯିବାକୁ ପଡିବ ଆଉ ମାନସୀ ଆଉ ଜୀବନର ବାହାଘରକୁ ମତେ ଭାଙ୍ଗିବାକୁ ପଡିବ।" ତାପରେ ହଠାତ୍ କିନି ରଘୁ କହୁଛି, "ହଉ ଠିକ ଅଛି, ତୁମ ଗାଡିରେ ବସ୍, ମତେ ନେଇଯିବ।" ଯେତେବେଳେ ରଘୁ ଗାଡି ଷ୍ଟାର୍ଟ କରିବାକୁ ଯାଉଥିବ, ଦେଖିବ ତ ଗାଡି ଲିକ୍ ମାନେ ପଞ୍ଚର ହେଇଯାଇଛି। ତାପରେ ସେ ଜାଗାରୁ ପବନ କିଛି ନ ପାଇକିରି ସେ ଜାଗାରୁ ଦୌଡ଼ିବ ଘର ଆଡକୁ। ଯେତେବେଳେ ଘର ଆଡକୁ ଦୌଡୁଥିବ, ଆଉ ଏପଟେ ପଟେ ଯେତେବେଳେ ଘର ଲୋକ ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ବାହାଘରର ପ୍ଲାନ୍ ଚାଲିଛି, ସେଇ ସମୟରେ ଜୀବନ ସେ ଜାଗାରେ ଆସୁଛି। ଆଉ ଜୀବନକୁ ହଠାତ୍ ଗୋଟେ ଫୋନ ଆସୁଛି ଆଉ ଜୀବନ ଫୋନ ଉଠେଇକି କହୁଛି, "ପବନ, ପବନ, ତୁ ବଞ୍ଚିଛୁ?" ଏହା କହିଲା ପରେ ଫୋନ କାଟି ଦଉଛି। ଆଉ ଜ୍ୟୋତି ବହୁତ ଖୁସି ହେଇଯାଉଛି। ଜ୍ୟୋତି କହୁଛି, "ଯା ଆଉ ପବନ ବାବୁ ଜୀବନକୁ ଫୋନ କରିଛନ୍ତି ଆଉ ଏବେ ସବୁ ସତ ଧରା ପଡିଯିବ ମାନସୀର" କହିକିରି ତାପରେ ଜୀବନ ଘର ଲୋକ ସମସ୍ତଙ୍କୁ ଡାକୁଛି। ସମସ୍ତେ ପୁରା ଗୋଟା ଗୋଟି ହେଇକିରି ଜୀବନ ପାଖକୁ ଆସି କହୁଛନ୍ତି, "ଆଉ ଜୀବନ, କଣ ହେଲା?" ତାପରେ ଜୀବନ କହୁଛି, "ମୋ ପବନ, ମୋ ପବନ ବଞ୍ଚିଛି।" ୟା ଶୁଣିକି ସମସ୍ତେ ପୁରା ଖୁସି ହେଇଯାଉଛନ୍ତି। ତାପରେ ମୋହିନୀ କହୁଛି, "ମୁଁ ଜାଣିଥିଲି ମୋ ପୁଅକୁ କେହି ମାରିପାରିବେନି, ମୋ ପୁଅ ବଞ୍ଚିଥିବ।" ତାପରେ ଜୀବନ କହୁଛି, "ମତେ ପବନ କହିଲା ଇଏ ମାନସୀ ତାକୁ ମାରିବାକୁ ବସିଥିଲା ଆଉ ତାକୁ ଜବରଦସ୍ତ କହିଥିଲା, ମୁଁ ତମ ସହିତ ମ୍ୟାରେଜ କରିବି, ଇଏ ମୋ ସହିତ ମ୍ୟାରେଜ କରିବ ବୋଲି ପବନକୁ ମାରିବାକୁ ବସିଥିଲା।" ଏମିତି କହିକିରି ମାନସୀକୁ ବହୁତ ଜୋର ସମସ୍ତେ ମାରୁଛନ୍ତି ଆଉ କହୁଛନ୍ତି, "ମାନସୀ, ତୁ ଏ ସବୁର ନାଟର ଗୋବର୍ଦ୍ଧନ, ତୁ ମୋ ପବନକୁ ମାରିଥିଲୁ ଆଉ ତୁ ମୋ ପବନକୁ ଆଉଥରେ ପୁଣି କିଡନାପ କରିଥିଲୁ।" ଏମିତି କହିକିରି ସମସ୍ତେ ଘର ଲୋକ ମାରୁଛନ୍ତି। ବଟ୍ ଏଇଠୁ ଗୋଟେ ଟୁଇଷ୍ଟ ଆସିଯାଉଛି, କାହିଁକି ନା ଇଏ ସବୁ ସତ ନୁହେଁ। ଜ୍ୟୋତି ସେ ଜାଗାରେ ଠିଆ ହେଇକିରି ଏସବୁ କଥା ଭାବୁଥିଲା ଆଉ ହଠାତ୍ ମୋହିନୀ ଆସି ଜ୍ୟୋତିକୁ ହଲେଇ ଦେଲା। ଜ୍ୟୋତିର ସ୍ୱପ୍ନ ଭାଙ୍ଗିଗଲା। ହଁ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ସତରେ କଣ ଏମିତି ଘଟିବନି? ମତେ ଲାଗୁଛି ବହୁତ ଜଲ୍ଦି ଏମିତି କିଛି ଘଟିବାକୁ ଯାଉଛି। ତ ଆପଣ ମାନଙ୍କୁ ଯଦି ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।